ଆମର ପ୍ରିୟ ମନ୍ତ୍ରୀ ଓଡ଼ିଶା, ମାନ୍ୟବର ପର୍ଯ୍ୟବେକ୍ଷକ, ମାନ୍ୟବର ଆମର ମେହେର ସମାଜର ସଭାପତି ପ୍ରକାଶ ସାର୍, ମାନ୍ୟବର ଜିଲ୍ଲା ପରିଷଦ 6 ନମ୍ବର ଜୋନ୍ର। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବୟନିକାର ସଭାପତି ପ୍ରକାଶ ମେହେର ମହୋଦୟ, ସେ କିଛି ଉଦ୍ବୋଧନ ଦେବେ।
ଆମର ପଦଯାତ୍ରା ବିଜେଡ଼ିର ଆଜି ନାରାୟଣ ନଗର ଗାଁର ପ୍ରାୟ 2000 ବୁଣାକାର ପରିବାରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ସହଯୋଗ ଯୋଜନା ଅଛି, ସେ ଯୋଜନା ସବୁ ଭିତରେ ଭିତରେ ରହିଯାଉଥିଲା। ଆଜି ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ତାଙ୍କ ପ୍ରୟାସରେ ମୁଁ ରାଜ୍ୟ ବୟନିକା ସଭାପତି ହେଇଥିବାରୁ ପ୍ରଦୀପ ଅମାତକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ନାରାୟଣନଗର ଗ୍ରାମବାସୀ ମେହେର ବୁଣାକାରମାନଙ୍କ ତରଫରୁ ଦେଉଛୁ ଆମେ। ଆମର 7 ତାରିଖ ଆଜି 9 2 ଦିନ ପୂର୍ବରୁ ବୁଣାକାରମାନଙ୍କ ପାଇଁ ଗୋଟେ ଓଡ଼ିଶା ସରକାର ଦେଇଛନ୍ତି, ଯାହାକି ସେ ଆୱାରନେସ୍ କ୍ୟାମ୍ପରେ ଆମର ପ୍ରତ୍ୟେକ ବୁଣାକାର, ପ୍ରତ୍ୟେକ ପରିବାରଙ୍କ ଘରେ ଘରେ ସେ ଜିନିଷ ପହଞ୍ଚିବ ସୁବିଧା। 10 ଲକ୍ଷ ଟଙ୍କା ଆପଣମାନେ ବୁଣାକାରମାନେ ଖର୍ଚ୍ଚ କରିପାରିବେ। ମୁଁ କାଲି ମନ୍ତ୍ରୀଙ୍କୁ ନେଇକରି ଲିଷ୍ଟ କାଲି ସନ୍ଧ୍ୟା ତାଙ୍କୁ ଭେଟିକିରି କହିଥିଲି, ଆୱାରନେସ୍ କ୍ୟାମ୍ପରେ ସବୁଠୁ ଅଧିକ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ, ତା ସହ ବଳିଆରେ ଆମର 2 ଦିନ ହେଉଛି ଗୋଟେ ଅର୍ଡ଼ର ଆସିଛି, ଯେମିତି ଆମର ଟେକ୍ସଟାଇଲର ଆଡ଼ଭାଇଜର ସୌଭାଗ୍ୟ ନାୟକ ଆମର ବଡ଼ ଭାଇ ଅଛନ୍ତି, ସେ ବହୁତ ଆମକୁ ସହଯୋଗ କରୁଛନ୍ତି। 50,000ରୁ ଲକ୍ଷେ ଟଙ୍କା ତକ ବଳିଆ ଯୋଜନାରେ ବିନା ସୁଧରେ 3 ବର୍ଷ ପର୍ଯ୍ୟନ୍ତ ସୁଧ ଦିଆହେବ ନାହିଁ। ଯଦି ଅଧିକା ଟ୍ରାଞ୍ଜାକ୍ସନ୍ କରିବେ ତା ଅଧିକା ବି ପାଇପାରିବେ। ସେଇ ଯୋଜନାର ଲିଷ୍ଟ 500 ଲୋକଙ୍କୁ ଫାଷ୍ଟ ଫେଜ୍ରେ ଦିଆହେବ। ଆମେ 100 ଜଣ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଦେଇସାରିଲୁ, 50 50 ହଜାର ଏବେ ଲକ୍ଷେ ଲକ୍ଷେ କରି ଆମେ 4-5 ଦିନ ଭିତରେ ଆରମ୍ଭ କରିବୁ। ଏଇ ନାରାୟଣ ନଗରରୁ ଆରମ୍ଭ କରିବୁ। ଆମକୁ ସେ ପ୍ରକାର ବହୁତ ଯୋଜନା ଅଛି, ଯାହାକି ଘର ଦେଇଛୁ ଆମେ ଏବେ 10ଟା ଦେଇଛୁ 7 ଦିନ ପୂର୍ବରୁ, 1,30,000 ଘର ଏବଂ ବାହାର ବୁଲିଯିବା ପାଇଁ ସେଇଟା ମଧ୍ୟ କରାହେଇଛି, ଟ୍ରେନିଂ ସେଣ୍ଟର କରାହେଇଛି। ବହୁତ ସ୍କିମ୍ ଅଛି। ସ୍କିମ୍ ଗୋଟେ ଗୋଟେ କରି ସାରିବା ବେଲେ 60 ମାସ ପର୍ଯ୍ୟନ୍ତ ସାରିପାରିବା ନାହିଁ ଯେତେ ଯୋଜନା ଅଛି। ମନ୍ତ୍ରୀଙ୍କର ସହଯୋଗ ଆଉ ଟିକେ ଆମକୁ ହେଲେ ଆମେ ଆଉ ଅଧିକରୁ ଅଧିକ ଆମର ବୁଣାକାରମାନଙ୍କୁ ବୌଦ୍ଧ ଡିଷ୍ଟ୍ରିକ୍ଟର ବହୁତ ଆଗକୁ ଆମେ ନେଇଯିବୁ ଆଉ ବହୁତ ସହଯୋଗ କରିବୁ। ନମସ୍କାର।